ପ୍ରତି ଗାଁ ସାଥୀ ଭଉଣୀ ଆଜି ମୂଲ୍ୟବାନ। ଫଟୋ ଉଠାଉଥିବା ଗାଁ ସାଥୀ ଭଉଣୀ, ଇଆଡ଼େ ଆସ। ଏପଟେ ଭଉଣୀମାନେ ନ୍ୟାୟ ମାଗୁଛନ୍ତି, ଆସିକି ନ୍ୟାୟ ମାଗ। ଯଦି ସେ ଭଉଣୀ ଆସିବେ ନାହିଁ, ତାହେଲେ ଆମେ ଜାଣିବୁ ସେ ଗାଁ ସାଥୀ ନୁହେଁ, ସହର ସାଥୀ। ସହର ସାଥୀ ଜିନ୍ଦାବାଦ। ସେଇଆ କରିବୁ। ଗାଁ ସାଥୀ welcome. ପ୍ରତିଟି ଭଉଣୀ ଆଜି ମୂଲ୍ୟବାନ। ପ୍ରତିଟି ଗାଁ ସାଥୀ ଭଉଣୀ। ସୁଧା ଭଉଣୀ, ଇଆଡ଼େ, ଇଆଡ଼େ। ସୁଧା ଭଉଣୀ, ରୁହ, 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 ରୁହ। ଆମେ ଚିହ୍ନିଛୁ, ଜାଣିଛୁ, ବାଇ ନେମ୍। ଏପଟେ ଆସ, ଏପଟେ, ଏପଟେ, ଏପଟେ।
ଆଇନର ନିୟମରେ ଥିବା ପୋଲିସ ପ୍ରଶାସନକୁ ନିବେଦନ କରୁଛି, ମନ୍ତ୍ରୀ 10 ତାରିଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ଗାଁ ସାଥୀ ବାବଦରେ ପ୍ରୋତ୍ସାହନ ତୃତୀୟ ମହଲାକୁ ପ୍ରେରଣ କରାଯିବ, କଣ କରିଛନ୍ତି ସ୍ୱଚ୍ଛ କରନ୍ତୁ। ଆମେ ଯିବୁ, ନହେଲେ ଏ ସଂଗ୍ରାମ ଜାରି ରହିବ। ଆଗାମୀ ଦିନରେ ଓଡ଼ିଶାର ରାଜରାସ୍ତା ଜନମୟ ହେବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ।
ଆପଣ ସେଠି ଲିଡିଂ ନିଅନ୍ତୁ। ଏବେ ଚାଲିଛି ମହତ ଭିକ୍ଷା। ଏଠି ଫ୍ଲାସ୍। ୟା ପରେ ସବୁ ଶାଢ଼ୀ ଫୋଲ୍ଡ ହବ, ସାଇଜ ହେଇକି ରହିବ। ଲଜ୍ଜା ନିବାରଣ ନିଶ୍ଚୟ ରହିବ। ଚୁଟି ଖୋଲା ହବ, ଚାଲିବେ। ଚୁଟି ଖୋଲା ହବ, ଚାଲିବେ। ଦ୍ୱିତୀୟ ପର୍ଯ୍ୟାୟ ପୁରା ଫେଜ୍ ବାଇ ଫେଜ୍। ଠିକ। ଗାଁ ସାଥୀ ସ୍ୱାଗତ, ଗଣମାଧ୍ୟମ welcome. ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ମୁଖ୍ୟମନ୍ତ୍ରୀ ତୁମେ ମାନି ନିଅ।
ମନ୍ତ୍ରୀ ସିଂହ ଦୁଆରେ ହୋଇଛୁ ହାଜର ହୋ ସରକାର, ସରକାର କେଁ ସରକାର, ଆମେ ଯାହା କହେମୁ ଦେବୁ ତାର ଉତ୍ତର। ମୁଖ୍ୟମନ୍ତ୍ରୀ ସିଂହ ଦୁଆରେ ଆହୋ ନବୀନ ତୋର ଦୁଆରେ ହୋଇଛୁ ହାଜର ହୋ ସରକାର, ସରକାର, ସରକାର କେଁ ସରକାର। ଏ ନବୀନ ନବୀନ ରେ, ଏ ସୁନା ସୁନା ରେ, ଏ ଗେଲା ଗେଲା ରେ, ଏ ସୁନା ସୁନା ରେ, ଯାହା କହେମୁ ଦେବୁ ତାର ଉତ୍ତର। ଏ ନବୀନ ନବୀନ ରେ, ଏ ସୁନା ସୁନା ରେ, ଯାହା କହେମୁ ଦେବୁ ତାର ଉତ୍ତର। ଏ ଗେଲା ଗେଲା ରେ, ଯାହା କହେମୁ ଦେବୁ ତାର ଉତ୍ତର। ଜାନୁଆରୀ 2008 ସାଲେ ଧନ, ତୁମର ମୁଖେ ତୁମେ ତ ଗୋ କରିଲ ବଖାଣ, ସତେ କରିଲ ବଖାଣ। ଜାନୁଆରୀ 2008 ସାଲେ ଧନ, ତୁମର ମୁଖେ ତୁମେ ତ ଗୋ କରିଛ ବଖାଣ। ଯେନ୍ ପିଲା ରଖିଥିବ ଅଧିକ ନମର କେ ନମର ହୋ ନମର ନମର, ସେ ପିଲାକେ ଏ ସତେ ସେ ପିଲାକେ ଗାଁ ସାଥୀ କର, ସେ ଟୁକେଲକେ ଗାଁ ସାଥୀ କର। ଆହ ନବୀନ ତୋର ଦୁଆରେ, ମୁଖ୍ୟମନ୍ତ୍ରୀ ସିଂହ ଦୁଆରେ ହୋଇଛୁ ହାଜର କେ ସରକାର, ସରକାର ହୋ ସରକାର, ସରକାର, ଆମେ ଯାହା କହେମୁ ଦେବୁ ତାର ଉତ୍ତର। ସରକାର କେ ସରକାର ହୋ ସରକାର, ଯାହା କହେମୁ ଦେବୁ ତାର ଉତ୍ତର, ଯାହା ପଚରାମୁ ଦେବୁ ତାର ଉତ୍ତର। ଗୋଟେ ଲେବର ପିଛା 4 ଟଙ୍କା ଦେଇଥିଲ, ଗାଁ ସାଥୀନୁ ଫେର ଘେ ତୁମେ ଗ୍ରାମ ସଂଯୋଜକ କଲ ହୋ, ଗ୍ରାମ ସଂଯୋଜକ କଲ। ଏନ୍ତା କରି ଚାଲୁଥିଲୁ ଯାଅ ତ ଆମର, ଏନ୍ତା କରି ଚାଲୁଥିଲୁ ଆଜ ଆମ ଜୀବନ କା ଆମର, ଆମର କେ ଆମର, ଆମର। ଏ ନବୀନ ନବୀନ ରେ, କାଜେ ଆମକୁ ଅଣଝୁଲା କର। ଏ ମୁଖ୍ୟମନ୍ତ୍ରୀ ରେ, ଏ ନବୀନ ସରକାରେ, କାଜେ ଆମକୁ ନାର ଖାର କର। ଆହ ନବୀନ ତୋର ଦୁଆରେ, ମୁଖ୍ୟମନ୍ତ୍ରୀ ସିଂହ ଦୁଆରେ ହୋଇଛୁ ହାଜର କେ ହାଜର, ହାଜର ହୋ ହାଜର, ହାଜର। ଏ ସରକାର, ସରକାର ଆମର ସରକାର, ଯାହା କହେମୁ ଦେବୁ ତାର ଉତ୍ତର। ଏ ସୁନା ସୁନା ରେ, ଏ ନବୀନ ନବୀନ ରେ, ଏ ଗେଲା ଗେଲା ରେ, ଯାହା ପଚରାମୁ ଦେବୁ ତାର ଉତ୍ତର।
ଭିକ ମାଗୁଛ କୁହ, ଖାଇବାକୁ ଦିଅ। 13 ବର୍ଷ ହେଲା ଆମେ ଖାଇବାକୁ ପାଉନୁ।
ବାସ୍ ବାସ୍ ବାସ୍।
ନବୀନ ବାବୁ, ଆମକୁ ଭିକ ଦିଅ।
ହ୍ୟାଲୋ, ହଁ, କୁହନ୍ତୁ। କ'ଣ କହିବେ? ପ୍ରତିବାଦ ପୁରା ଲାଗି ରହିଛି ବହୁତ ଦିନ ହେଲାଣି।
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ ସଂଗଠକ। ଇଏ ପ୍ରତିବାଦ ଦୀର୍ଘ 13 ବର୍ଷର ପ୍ରତିବାଦ। ଏଠି ଅନେକ ଆନ୍ଦୋଳନ ଅନେକ ତରିକାରେ ହେଇଛି। ଅକ୍ଟୋବର 25ରୁ ଚାଲିଛି ଆମର ଟେଣ୍ଟରେ। କାହିଁକି ବିଭିନ୍ନ ତରିକାରେ ଆମେ କରିସାରିଲୁଣି। ତା କାରଣ ହେଉଛି ମନ୍ତ୍ରୀ ସ୍ପଷ୍ଟ କରିସାରିଲେଣି ଯେ ପ୍ରୋତ୍ସାହନ ମିଳିବ, ସମସ୍ତେ 8,000 ଦରମା ପାଇବେ, କାମ କରିବେ। ତ କରିବେ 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 ବୋଲି କହୁଛନ୍ତି, କରୁନାହାନ୍ତି। ପ୍ରତିଶ୍ରୁତି କ୍ଲିୟର ହେଇଗଲାଣି, ଅଫିସିଆଲ ମିଟିଂରେ ହେଇଗଲାଣି। ଯଦି ଏବେ ନ ହେବ, 2 ଦିନ ଲାଗିବ, 4 ଦିନ, ପ୍ରୋସିଡ଼ିଂ ଦିଅ। ପ୍ରୋସିଡ଼ିଂ ନାହିଁ। ତେଣୁ ମୁହଁରେ କହିଲେ କେମିତି ହେବ? ତେଣୁ ସେଥିପାଇଁ ଗତକାଲି ଆମେ ଲିଙ୍ଗରାଜ ବେଢ଼ାରୁ 25,000 ଉର୍ଦ୍ଧ୍ୱ ଆସିଥିଲୁ, ଆଜି ବି 10,000 ପରେ ଅଛୁ। ଟେଣ୍ଟ ଚାଲିଛି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ପ୍ରୋତ୍ସାହନ ଭିତ୍ତିକ ନ୍ୟାୟ ମିଳିବ, ଏତିକି। ଜୟ ଜଗନ୍ନାଥ, ନମସ୍କାର।
ରାମଣୀ ନାୟକ, ମୁଁ ଜଣେ ଗାଁ ସାଥୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅନନତ ବ୍ଲକ ଥୁଆମୂଳ ରାମପୁର ବ୍ଲକର ଜଣେ ମୁଇଁ ଗାଁ ସାଥୀ, ବ୍ଲକ ଗାଁ ସାଥୀ ସଂଘର ସଭାପତି।
କ'ଣ କହିବେ, ଆଜି ଯୋଉ ପ୍ରତିବାଦ କରୁଛନ୍ତି କ'ଣ ପାଇଁ?
ସାର୍, ଆମକୁ 2008 ମସିହାରେ ଆମକୁ ନିଯୁକ୍ତି ଦେଲେ। ଆମକୁ ସିଲେକ୍ସନ୍ ମାଧ୍ୟମରେ ରଖିଲେ। ଆମେ କେଉଁ ପଲ୍ଲୀ ସଭା କି ଗ୍ରାମ ସଭା କି ଏସିଆ ନାହିଁ। ଆମକୁ 2008ରୁ ନେଇକି ଗାଁ ସାଥୀ ପଦବୀରେ ଆମକୁ ରଖିଲେ। ଏଯାଏ 13 ବର୍ଷ ହେଲା, ଆମକୁ ନା ଦରମା ନା କିଛି ଆମ ପାଇଁ ସୁବିଧା ନାହିଁ। ଆମକୁ ପୁରା ଅଣଦେଖା କରିଛନ୍ତି ସରକାର। ଆମେ ସରକାରର କ'ଣ ଅନ୍ୟାୟ କରୁଛୁ? ଆଜି ଖୋଲି ଧରିକି ରୋଡ଼ରେ ଭିକ ପର୍ଯ୍ୟନ୍ତ ମାଗିବାକୁ ଗଲୁଣି, ତଥାପି ସରକାର ଆମ ପ୍ରତି ନାଇକି ଯେଉଁ ଅନ୍ୟାୟ କରୁଛନ୍ତି, ଆମକୁ ନ୍ୟାୟ ଦିଅନ୍ତୁ। ଆମକୁ ମାସିକ ପ୍ରଶାସନ ଯେଉଁ ପ୍ରୋତ୍ସାହନ ଯେଉଁ 8,000ରୁ ଉର୍ଦ୍ଧ୍ୱ ବୋଲିକି ଆମକୁ 2008ରୁ କୁହାହେଇଥିଲା, ସେଇ ଦାବି ପାଇଁ ଆଜି ଆମେ ବସିଛୁ। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ସେ ଆମକୁ କଥା ଦେଇଥିଲେ ଯେ 10 ତାରିଖ ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କ କଥା ଦେଲାଟା କେତେ ଦୂର କାର୍ଯ୍ୟକାରୀ ହେଇଛି, ସେଇ କାର୍ଯ୍ୟକାରୀ ଆମେ ଶୁଣିବା ପାଇଁ, ଜାଣିବା ପାଇଁ କି ଆମକୁ ଆଜି ଏ ରୋଡ଼ ରାସ୍ତାରେ ଆମେ ବସିଛୁ। ଆମେ ଯେଉଁ ବସିଛୁ, ଆମକୁ ସେ ଯେଉଁ ସ୍ଥାୟୀ ନିଯୁକ୍ତି ନ ଦେବା ଯାଏ ଏଇ ରୋଡ଼ ରାସ୍ତା ଆମେ ଛାଡ଼ିବୁ ନାହିଁ। ଭୋକେ ଉପାସରେ ଯଦି ମରିଯିବୁ ଆମେ ଏଠି ବୋଲେ ବି ସରକାର ଦାୟୀ। ସେଥିପାଇଁ ଆମେ ଏଇ ରୋଡ଼ରୁ ରୋଡ଼ ଛାଡ଼ିକି ଉଠିବୁ ନାହିଁ। ଏଠି ଭୋକ ଉପାସରେ ଯେତେ ଦିନ ପର୍ଯ୍ୟନ୍ତ ପଡ଼ି ରହିବୁ। ଆଜିକୁ 60 ଦିନ ହେଲା ଆମେ ଅନଶନରେ ବସିଛୁ। ତିନି ଥର ଗଲା ପରେ ବି ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ନିଜେ ମୁଖ୍ୟମନ୍ତ୍ରୀ ଆମକୁ ଚିଠି ମାଧ୍ୟମରେ କି ତାଙ୍କ ଲୋକ ମାଧ୍ୟମରେ ବି ଆମ ପାଖକୁ ପଠାନ୍ତୁ, ତାପରେ ଆମକୁ ଉଚିତ ଆମର
ମୁଖ୍ୟମନ୍ତ୍ରୀ ମିଛର ଗପ ଶୁଣଉଛନ୍ତି କି?
ମିଛରେ ଗପ ଶୁଣଉଛନ୍ତି। ଆମେ କେତେ ଥର ଆମକୁ ଖାଲି ଚିଠି ଉପରେ ଚିଠି, ତାରିଖ ଉପରେ ତାରିଖ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି ସାର୍। ଆମକୁ ସେଟା କୋଉଟା ବି କାର୍ଯ୍ୟକାରୀ ହଉନି। ଆଜି ଆମକୁ ଯେମିତି ହେଲେ ଆମର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି ଦେବେ, ଆମେ ରାସ୍ତା ଛାଡ଼ିବୁ, ନହେଲେ ଏ ଗେଟ୍ ଭାଙ୍ଗିକି ଆମେ ନବୀନ ପଟ୍ଟନାୟକ ପାଖକୁ ଯିବୁ। ଏଇଟା ହେଲା ଆମର ଦାବି।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଯଦି ଆମକୁ ଆମ ଦୁଃଖ ଯଦି ନ ବୁଝିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ